ପୁଣି ଖୁସି ଖବର ଦେଲା ରୁଷିଆ। କରୋନା ଟିକା ସ୍ପୁଟନିକ-ଭି 95% ଫଳପ୍ରଦ ହେଉଥିବା ରୁଷିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଋଷ ସ୍ବାସ୍ଥ୍ୟ ମନ୍ତ୍ରାଳୟ ଓ ଆରଡିଆଇଏଫ ଏହି ଦାବି କରିଛନ୍ତି। ସ୍ପୁଟନିକ-ଭିର ତୃତୀୟ ପରୀକ୍ଷଣ ପରେ ଏହା 95% କରୋନା ରୋଗୀଙ୍କ କ୍ଷେତ୍ରରେ ପ୍ରଭାବ ପକାଉଥିବା କହିଛି ଋଷ। ଟିକା ନେବାର 28 ଦିନ ପରେ 91% ଓ 42 ଦିନ ପରେ ଏହା 95% ପ୍ରଭାବ ପକାଇ ପାରିଛି। 18,794 ଜଣଙ୍କ କ୍ଷେତ୍ରରେ ଏହି ଟିକାର ପରୀକ୍ଷା ପରେ ଏଭଳି ସଫଳତା ହାସଲ କରିଛି ଋଷ। ସ୍ପୁଟନିକ-ଭି ରୁଷବାସୀଙ୍କ ପାଇଁ ଆସନ୍ତା ଜାନୁଆରୀ ମାସରେ ଆସିବ ବୋଲି ଜଣାପଡ଼ିଛି। ପ୍ରଥମେ ଋଷ ସରକାର ନିଜ ଟିକାକୁ ରୁଷବାସୀଙ୍କୁ ଦେବା ପରେ ବାହାର ଦେଶକୁ ରପ୍ତାନୀ କରିବେ। ଭାରତ ସରକାର ମଧ୍ୟ ଏହି ଟିକା ପାଇଁ ଋଷ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି।